ସିନ୍ଦୁର ପିନ୍ଧି, ଦେହରେ ବଉଳ ପାଟ ଆଉ ମୁଣ୍ଡରେ ଦୋଳ ମୁକୁଟ ପିନ୍ଧି ମୋ ରାଣୀଟା ଆଜି କନିଆ ସାଜି ସପନର ରାଜକୁମାର ପାଲିଙ୍କି ଚଢି ଆସିବ। ମୋ ସୁନା ନାକି ଭଉଣୀର ହାତ ଧରି ଚାଲିଛି, ଚାଲିଯିବ ସେ। ଆଉ ତାପରେ କେବଳ ଶୂନ୍ୟତା, କେବଳ ଶୂନ୍ୟତା। କାଲିଠାରୁ ଭାଇ ବୋଲି ମତେ ଏ ଘରେ ଆଉ ଡାକିବାକୁ କେହି ବି ନଥିବେ, କେହି ନଥିବେ। ଆଜି ଯଦି ମୋ ଉମେଶଟା ଥାନ୍ତା, କେତେ ଖୁସି ହୋଇନଥାନ୍ତା। ଆରେ, ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ ମଧ୍ୟ କଲି, ପାଗଳାଟା ଗୋଟେ ବି ଉତ୍ତର ଦେଲା।
ଏଇ, ତମେ ଏଠି କଣ ଭାବୁଛ? ଏଇଠି ଅନେଇଲ, ମୁଁ ରାଣୀକି ବାଲୁଆ ପାଣିରେ ଗାଧେଇ ଦେଇ ସାରିଲିଣି। ସୋମର ସାଙ୍ଗ ବଳବଟ ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଖାଇକି ଗଲେଣି, ହେଲେ ବରଯାତ୍ରୀ ଏପର୍ଯ୍ୟନ୍ତ କାହିଁକି ଆସିଲେନି? ତମେ ଟିକେ ଯାଅ, ଟିକେ ଦେଖି ଆସ।
ଆସିଲେଣି, ଆସିଲେଣି ଲକ୍ଷ୍ମୀ, ବରଯାତ୍ରୀ ଘରୁ ବାହାରି ସାରିଲେଣି।
ଆସିଲେଣି? ଠିକ ଅଛି।
ଆରେ, ଆମ ସୋମୁଟା ପରା ଛକ ପାଖରେ ଅପେକ୍ଷା କରିଛି, ବାଟ ବରଣୀ କରି ସେ ନେଇ ଆସିବ।
ହଁ। ହଁ, କଣ ହେଇଛି?
ଆଚ୍ଛା କହିଲ ଲକ୍ଷ୍ମୀ, ମୋ ରାଣୀଟା କଣ କରୁଛି?
ରାଣୀ,
କଣ କରୁଛି ସେ?
ଭାଇ, ରାଣୀ,
ଏ ରାଣୀ, ଆରେ ତୁ କାନ୍ଦୁଛୁ କାହିଁକି? ତୁ ରାଜା ଘରର ବୋହୂ ହବୁଲୋ, କେତେ ଚାକର ଚାକରାଣୀ ତୋ ପାଦ ସେବା କରିବେ। ଆଜି ମୋ ସପନଟା ସତ ହେଇଯିବ। କୋଉଦିନ ତୁ କନ୍ୟା ସାଜି ସବାରି ଚଢି ମୋ ଶାଶୁ ଘରକୁ ଚାଲିଯିବୁ। ମୁଁ ସେଇଦିନକୁ ଅପେକ୍ଷା କରିଥିଲି ରାଣୀ, ମୁଁ ସେଇଦିନକୁ ଅପେକ୍ଷା କରିଥିଲି।
ଭାଇ, ମୁଁ ତ କେବେ ତମଠାରୁ ଦୂରେଇ ଯିବାକୁ ଚାହିଁନଥିଲି।
ରାଣୀ,
କାହିଁକି ତମ ପାଖରୁ ମତେ ଏତେ ଦୂର କରିଦଉଛ?
ରାଣୀ,
ମତେ ଦୂର କରିବା ପୂର୍ବରୁ ଥରୁଟିଏ ମୋ କଥା ଭାବିଲନି। ଯେତେବେଳେ ମୁଁ ରୁଷି ବସିବି, କିଏ ମତେ ବୁଝେଇ ଦବ ଭାଇ?
ରାଣୀ,
ଏ ଭାଇ, ସକାଳୁ ଉଠିଲେ ତମେ ମୋ ମୁହଁ ଦେଖି ଯୁଆଡେ ଯାଅ, ମୁଁ ନ ଉଠିବା ପର୍ଯ୍ୟନ୍ତ ସେମିତି ଦୁଆର ମୁହଁରେ ଅପେକ୍ଷା କରିଥାଅ।
ରାଣୀ।
ଏ କାହିଁକି ମତେ ତମ ପାଖରୁ ଦୂରେଇ ଦଉଛ ଭାଇ? ଏ କାହିଁକି ଦୂରେଇ ଦଉଛ?
ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆକୁ ଟିକେ ବୁଝା। ଆରେ, ଆକୁ ଟିକେ ବୁଝା।
ରାଣୀ,
ତା ନହେଲେ ମୁଁ ପାଗଳି ହେଇଯିବି, ମୁଁ ପାଗଳ ହେଇଯିବି।
ଛି, ଏମିତି ଛୋଟ ପିଲା ପରି କାନ୍ଦନ୍ତି? ତମେ କଣ ଜାଣିନ ଝିଅ ଜନ୍ମ ପାଉଛି ପର ଘରକୁ?
ଭାଉଜ, ମୋ ଭାଇମାନେ ତମକୁ ଲାଗିଲେ
ରାଣୀ
ତମେ ସେମାନଙ୍କୁ କେବେ ପର ଭାବିବ।
ରାଣୀ,
ତମ ପଣତ କାନିରେ ସେମାନଙ୍କୁ ବାନ୍ଧି ରଖିବ। ତମେ ଜାଣିଛ ଭାଉଜ, ମୋ ସାନ ଭାଇଟା ନା ଭାରି ପେଟ ଭୋକରିଆ, ସେଇଥିପାଇଁ ସେ ଗାଧେଇ ଆସୁ ଆସୁ ମୁଁ ତା ପାଇଁ ପଖାଳ ଭାତ ବାଢି ଦିଏ। ତମେ ସେମାନଙ୍କ କଥା ବୁଝିବ ଭାଉଜ, ବୁଝିବ ସେମାନଙ୍କ କଥା।
ବୁଝିବି ମୁଁ ନିଶ୍ଚୟ ବୁଝିବି।
ମୋ ସାନ ଭାଇ ଯେମିତି ଅନୁଭବ କରିବ ତା ଭଉଣୀଟା ଯେମିତି ତା ପାଖେ ପାଖେ ଅଛି, ପାଖେ ପାଖେ।
ରାଣୀ, ଏ ରାଣୀ, ରାଣୀ, ଏ ରାଣୀ।
ଭାଇ, ଭାଇ, ରାଣୀ ବରପାଣି ଗାଧେଇ ସାରିଲେଣି?
ଭାଇ, ସେ କାମ କଣ ବାକି ଅଛି? କେବଳ ଖାଲି ବଉଳ ପାଟଟା ବାକି ଅଛି। ଆରେ, ଆମେ ଦି ଜଣ ଯୋଉ ଯାଇଥିଲେ ବର୍ଷା ଗାର୍ମେଣ୍ଟକୁ, ବଉଳ ପାଟଟା ଆଣିଥିଲେ, ସେଇଟା କୁଆଡେ ତୋ ଭାଉଜର ମନ ପାଇଲାନି, ସେଇଥିପାଇଁ ସେଇଥିପାଇଁ ତୋ ସାଙ୍ଗ ସୁରଜକୁ ପଠେଇଛି ସେ ଦୋକାନରୁ ଚେଞ୍ଜ କରି ନେଇ ଆସିବ।
ଭାଇ, ଭାଇ, ଭାଇ,
ଆରେ ଆସିବ କଣ, ହୁଏତ ସେ ପହଞ୍ଚି ସାରିବଣି। ତୁ ଦେଖିବୁ ଦେଖିବୁ।
ଆରେ ଆସିବି କଣ, ମୁଁ ବା ପହଞ୍ଚିଗଲିଣି।
ଏଇ ତ ସୁରେଶ ଆସିଲାଣି।
ବାହାରେ ବରଯାତ୍ରୀ ବହୁତ ଭିଡ଼, ତେଣୁ କଣ କରିବି କିଛି ଭାବି ପାରିଲିନି।
ହଁ,
ବାରିପଟ ରାସ୍ତା ଦେଇ ଚାଲି ଆସିଲି।
ଆଚ୍ଛା,
ନେଲ ଭାଉଜ, ନେଲ।
ଦିଅ।
ବଉଳପାଟର ଆଉ ଆବଶ୍ୟକ ନାହିଁ ସୁରଜ।
ନାହିଁ ମାନେ?
ସୋମୁ, କଣ ହେଇଛି ସୋମୁ?
କଣ ହେଇଛି ସୋମୁ?
ତମେ କିଛି କହୁନ କାହିଁକି?
ଆରେ କହୁନ କାହିଁକି, କଣ ହେଇଛି?
ସୋମୁ, ଆରେ କଣ ହେଇଛି? ମୁଁ ତମକୁ ପଚାରୁଛି ପରା। ସୋମୁ, କଣ ହେଇଛି?
କଣ ହେଇଛି କି?
କଣ ହେଇଛି କହ।
ଏ ସୋମୁ, କଣ ହେଇଛି କିରେ? ଆରେ ବରଯାତ୍ରୀ କେତେବେଳେ ଆସିବେ?
ସୋମୁ କହୁନୁ କାହିଁକି?
ଆରେ ମୁଁ ତତେ ପଚାରୁଛି, ବରଯାତ୍ରୀ କେତେବେଳକୁ ଆସିବେ?
ବରଯାତ୍ରୀ ଆଉ ଆସିବେନି ଭାଇ,
ଆସିବେନି ମାନେ?
କଣ ହେଇଛି ଶାନ୍ତନୁ?
ରାଣୀ ନାଁରେ ମିଛ ଅପବାଦ ଦେଇ ମୋ ଭାଇ ସେମାନଙ୍କୁ ଅଧା ରାସ୍ତାରୁ ଫେରେଇ ଦେଇ।
ନା।
ଏ ସୋମୁ, ଏବେ କଣ ହବ? ରାତି ପାଇଲେ ମୋ ରାଣୀଟା ମଙ୍ଗୁଳା ହେଇ ରହିଯିବେ ସୋମୁ। ଏବେ କଣ ହବ ସୋମୁ?
ମୁଁ ବି ସେଇ କଥା ଭାବୁଛି ଭାଉଜ। ଏ ସମୟରେ ବର ବା ମିଳିବେ କୋଉଠୁ?
ଏ ସୋମେଶ, ବର ମିଳିଯାଇଛି ସୋମେଶ।
ଶାନ୍ତନୁ,
ମିଳିଯାଇଛି?
ଏ ଶାନ୍ତନୁ, ଏ ଶାନ୍ତନୁ, ଆରେ କୋଉଠି?
ବର ମିଳି ସାରିଛି।
ଏ କହ, ଏ ରାତି ପାହିବା ପୂର୍ବରୁ ଆମେ ଯାଇ ତାକୁ ନେଇ ଆସିବା। କହ ଶାନ୍ତନୁ, ଏ କହ।
କହ ଶାନ୍ତନୁ, କହ
ଆରେ କହ, ଆରେ କେତେ କଷ୍ଟ ହବ ଖୋଜି ଆଣିବେ।
ଶାନ୍ତନୁ।
ଆରେ କହ।
ସେ ବରର ଠିକଣା ହଉଛି ତୁ।
କଣ କହିଲୁ? କଣ କହିଲୁ ତୁ?
ଆରେ ତୁ ମୋ ରାଣୀକୁ ବିବାହ କର।
ନା, ଏହା କେବେ ସମ୍ଭବ ନୁହେଁ। ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ମୁଁ ବେଦୀରେ ବସି ବାହା ହେବି କେମିତି? ଯୋଉ ହାତରେ ସେ ମତେ ମମତାର ରାକ୍ଷୀ ବାନ୍ଧି ଦଉଛି, ସେଇ ହାତକୁ ଧରି ମୁଁ ବେଦୀରେ ବସିବି କେମିତି?
ସୁରଜ,
ନା ଶାନ୍ତନୁ, ମୁଁ ଜମା ପାରିବିନି।
ଏ ସୁରଜ, ସମୟ ଆଉ ପରିସ୍ଥିତି ମଣିଷର ପରିଚୟ ବଦଳେଇ ଦେଇ। ଆଉ ଆଜି ଯେମିତି ମୁଁ ତତେ ବାଧ୍ୟ କରୁଛି।
ଏ ସୁରଜ, ଶାନ୍ତନୁ ଠିକ କହୁଛି, ତୁ ବେଦିକି ଯିବା ପାଇଁ ରାଜି ହେଇଯା।
ସୋମେଶ, ତୁ ଏକଥା କେମିତି କହିପାରୁଛୁ?
ଏ ସୁରଜ, ସୁରଜ,
ଘରେ ମୋର ଡାଡି ଅଛନ୍ତି, ଡାଡିଙ୍କୁ ନ ପଚାରି ମୁଁ ବାହା ହେଇଯିବା କେତେ ବଡ ଇନଡିସେଣ୍ଟ ଜାଣିଛୁ?
ସୁରଜ,
ତୁ କେମିତି କହିପାରୁଛୁ ଏ କଥା?
ଏ ସୁରଜ।
ଏ ସୁରଜ, ଆରେ ଚିନ୍ତା କରିବାର ସମୟ ଏ ନୁହେଁ ସୁରଜ। ଆଉ ମଉସାଙ୍କୁ ମୁଁ ବୁଝେଇଦେବି। ଆଉ ରାତି ପାଇଲେ ରାଣୀଟା ମୋର ମଙ୍ଗୁଳା ହେଇଯିବ। ବିବାହର ବେଦୀ, ହୋମନିଆ ଆଉ ବ୍ରାହ୍ମଣର ମନ୍ତ୍ରପାଠ ତା ପାଇଁ ସାତ ସପନ ହେଇଯିବ। ଏ ସୁର, ଆରେ ତୁ କଣ ଚାହୁଁଛୁ ରାଣୀଟା ମୋର ସାରା ଜୀବନ ଅଭିଆରୀ ହେଇଯାଉ?
ନା ଶାନ୍ତନୁ, ନା।
ଲୋକ ନିନ୍ଦା ସହି ନ ପାରି ସେ ଆତ୍ମହତ୍ୟା କରିଦିଅନ୍ତୁ।
ତୁ ରାଜି ହେଇଯା ରେ ସୁରଜ। ଆରେ ତୁ ରାଜି ହେଇଯା।
ରାଜି ହେଇଯାଅ ସୁରଜ, ଆମେ ସମସ୍ତେ ତମକୁ ହାତ ଯୋଡ଼ି ଭିକ ମାଗୁଛୁ।
ଏ ସୁରଜ, ଏମାନଙ୍କୁ ତୁ ଟିକେ ଭଲ ଭାବରେ ଦେଖ। ଏ ସୁରଜ, ଏ ହଉଛନ୍ତି ଲକ୍ଷ୍ମୀ ଭାଉଜ, ଆଉ ଯାହାକୁ ହାତ ଭରସା ଖାଇବା ପାଇଁ ଆମେ ନୀତି ଦୌଡ଼ି ଆସୁଥିଲେ। ଆଉ ଆରେ ଏ ହଉଛନ୍ତି ବିବେକ ଭାଇ। ଆରେ ଦେଖ, ହରେଇ ଦେଇଛନ୍ତି। ଏ ସୁରଜ, ଆଉ ଇଏ ଆମ ବନ୍ଧୁ, ମନ ପ୍ରାଣ ଜୀବନ। ଏ ସୁରଜ, ଆରେ କହ, ଏମାନଙ୍କୁ କଣ ତୁ ନିରାଶ କରିଦବୁ? ଆରେ କହ ସୁରଜ, ଏମାନଙ୍କୁ ତୁ କଣ ନିରାଶ କରିଦବୁ? କିନ୍ତୁ ଆରେ କିନ୍ତୁର ପ୍ରଶ୍ନ ମନରେ ରଖ ନା ସୁରଜ। ଆରେ ତୁ ଜାଣିଛୁ, ବାହାଘର ସକ୍ଷମତା ଯଦି ମୋ ପାଖରେ ଥାନ୍ତା, ହୁଏତ ମୁଁ ଆଜି ତତେ ବାଧ୍ୟ କରିନଥାନ୍ତି। ଏ ସୁରଜ, ଆରେ ମୁଁ ତୋ ହାତ ଧରୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମୋ ରାଣୀକୁ ବିବାହ କର। କହ ସୁରଜ, ତୁ ମୋ ରାଣୀକୁ ବିବାହ କରିବୁ ନା? ଏ ସୁରଜ, ଆରେ କହ, ତୁ ମୋ ରାଣୀକୁ ବିବାହ କରିବୁ ନା?
ତମ ମନେକର ଯଦି ସେଇ ଗୋଟିଏ ଇଚ୍ଛା, ମୁଁ ରାଣୀକୁ ବିବାହ କରିବାକୁ ରାଜି।
ସୁରଜ!